ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରିୟ ଅର୍ଚ୍ଚିତାଙ୍କୁ ଜାଣିଥିବେ ଯେ ତାଙ୍କର ଆକ୍ଟିଂ ଏବଂ ଫିଲ୍ମରେ ମଧ୍ୟ ଆପଣ ତାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ସେ ମା ହୋଇଛନ୍ତି। ତେବେ ସେ କେମିତି ଏବଂ କେଉଁଠାରେ ପିଲାକୁ ଜନ୍ମଗ୍ରହଣ ଦେଇଛନ୍ତି, ସେଇ ବିଷୟରେ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଭିଡ଼ିଓଟି ଦେଖୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଅର୍ଚ୍ଚିତା ସାହୁ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର କ୍ୟୁଟ୍ ହିରୋଇନ୍ ଏବଂ ସେ ତାଙ୍କର ନିଜର କଳାକାରରେ ମଧ୍ୟ ଓଡ଼ିଶାବାସୀଙ୍କୁ ମନମୁଗ୍ଧ କରିଛନ୍ତି। ସେ ବହୁତ ଦିନ ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପିଲାବେଳୁ କାମ କରି ଆସୁଛନ୍ତି ଏବଂ କିଛି ବର୍ଷ ପରେ ସେ ସବ୍ୟସାଚୀ ମିଶ୍ରଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଦୁହେଁ ମଧ୍ୟ ବହୁତ ସାରା କରୋନା ସମୟରେ ଲୋକମାନଙ୍କୁ ହେଲ୍ପ କରୁଥିବାର ମଧ୍ୟ ନଜରକୁ ଆସିଛନ୍ତି। ଏବଂ ଦୁହିଁଙ୍କର କିଛି ଦିନ ପରେ ବିବାହ ହେବାର କିଛି ବର୍ଷ ପରେ ନିଜଙ୍କର ଏକ ସନ୍ତାନ ଜାତ ହୋଇଛି, ଯେଉଁ ସନ୍ତାନଟି ଦେଖିବା ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ଲୋକମାନେ ଆସି ଦେଖା କରିଛନ୍ତି। ତେବେ ଏହି ଯେଉଁ ଘଟଣାଟି ଭାଇରାଲ ହେଉଛି ଯେ ଅର୍ଚ୍ଚିତା ସାହୁ ମା ହୋଇଛନ୍ତି, ତେବେ ସେହି ଘଟଣାଟି ସମ୍ପୂର୍ଣ୍ଣ ମିଥ୍ୟା। କିଛି ଏଡିଟିଂ ଦ୍ୱାରା ଏହିଭଳି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଯାଉଛି। ତେବେ ସେଥିପ୍ରତି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଧନ୍ୟବାଦ।